ମାୟା, ମୋ ଅଣ୍ଟା ସେମିତି ଥାଉ ପଛେ, ହେଲେ ୟା ମାଲିସ ମତେ ଦରକାର ନାହିଁ। ନାଇଁ ମାୟା।
ମା, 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 ପଲ୍ଲବୀ ତ ରୁମ୍ରେ ନାହାନ୍ତି, କୁଆଡ଼େ ଗଲେ ସେ? ମା, ବାହାରେ ଗାଡ଼ି ଠିଆ ହେଇଛି, ମୁଁ ଭାବିଲି ପଲ୍ଲବୀ ଫେରି ଆସିବେଣି।
ନାଇଁ, ଆକ୍ଚୁଆଲି କଥା କ'ଣ କି, ଦିଦିର ମୋର ଟିକେ ମନ୍ଦିର ଯାଇଥିଲୁ, ତାପରେ ହସ୍ପିଟାଲ ଯାଇଥିଲି, ସେଇଥିପାଇଁ ଡ୍ରାଇଭରକୁ ଫୋନ୍ କରି ଗାଡ଼ି ନେଇ ଆସିଥିଲୁ।
ମା, ପଲ୍ଲବୀଙ୍କ କ୍ଲାସ୍ କେତେବେଳୁ ସରିବଣି, ଏତେବେଳେ ଯାଏଁ ସେ ଆସିନାହାନ୍ତି କାହିଁକି? ରୁହ, ମୁଁ ତାଙ୍କୁ କଲ୍ କରୁଛି। ପଲ୍ଲବୀ, ଉଠ ଆରାମସେ। ପଲ୍ଲବୀ, ଏସବୁ କାମ କରିବା ପାଇଁ ତମକୁ କିଏ କହିଥିଲା? ଆରେ, ଏସବୁ କାମ କରିବା ପାଇଁ ଘରେ ଚାକର ବାକର ଅଛନ୍ତି ନା।
ଆକ୍ଚୁଆଲି ଆଦର୍ଶ, ଭୁଲ ମୋର। ମାୟା କହିଲା ପଲ୍ଲବୀ ଭଲ ରେଟ୍ ବାର୍ଗେନିଂ କରିକି ଆଣିପାରିବ, ସେଥିପାଇଁ ମୁଁ ତାକୁ ଏସବୁ ଆଣିବା ପାଇଁ କହିଥିଲି। କିନ୍ତୁ ସିଏ ଏସବୁ ନିଜେ ଟେକି ଟେକି ଆଣିବା କ'ଣ ଦରକାର ଥିଲା? ଘରକୁ ଫୋନ୍ କରି ଡ୍ରାଇଭରକୁ ଡକେଇ ପାରିଥାନ୍ତା, ନହେଲେ ଅଟୋ କି କ୍ୟାବ୍ ବୁକିଂ କରି ଘରକୁ ଆସିପାରିଥାନ୍ତା। ଆଉ ନିମକି ବାହାରକୁ ଯାଇ ଏସବୁ ବ୍ୟାଗ୍ ଘରକୁ ନେଇ ଆସିଥାନ୍ତା।
ରୁପି ମାଉସୀ ଠିକ୍ କହିଛନ୍ତି ଆଦର୍ଶ, ଏଥିରେ ତାଙ୍କର କିଛି ବି ଭୁଲ ନାହିଁ।
ହଁ, ଏଥିରେ କାହାର ଭୁଲ ଅଛି, କାହାର ଭୁଲ ନାହିଁ, ସେ କଥା ମୁଁ ଠିକ୍ ବୁଝିପାରୁଛି। ଦେଖ ମା, ସମସ୍ତଙ୍କ ଆଗରେ ମୁଁ କ୍ଲିଅର କରି କହିଦେଉଛି, ପଲ୍ଲବୀ ଘରର କୌଣସି ବି କାମ କରିବେନି, କୌଣସି ବି କାମ ନୁହେଁ। ଇଏ କେବଳ ପାଠ ପଢ଼ା ଉପରେ ଫୋକସ୍ କରିବେ, ବାସ୍ ସେତିକି। ଆଜି ତ ମୁଁ ଦେଖିଲି, ଯଦି ନେକ୍ସଟ ଟାଇମ୍ ଏମିତି କେବେ ବି ମୁଁ ଦେଖେ, ତାହେଲେ ମୁଁ ବାଧ୍ୟ ହେଇ ଡ୍ରାଷ୍ଟିକ୍ ଷ୍ଟେପ୍ ନେବି। ଚାଲ ପଲ୍ଲବୀ।
ଦେଖିଲୁ ତ ମାୟା, ଏମାନେ ହେଲେ ଆଜିର ଜେନେରେସନ୍। ବାହାଘର ଆଗରୁ ମୁଁ ଦେଖିଛି ଇଏ ବିଲକୁଲ ଏମିତି ନଥିଲା, କିନ୍ତୁ ଏବେ ପୁରାପୁରି ବଦଳିଗଲାଣି। ଏବେ ତ ମା, ମାଉସୀ, ଦାଦା କେହି ତା ଆଖିକୁ ଦେଖାଯାଉନାହାନ୍ତି, କେବଳ ଦେଖାଯାଉଛି ତା ସ୍ତ୍ରୀ।
ରହ ଦିଦି, ମୁଁ ଛାଡ଼ିଦେବି ତୋତେ, ରହ।